Good morning. ଆଜି 19 ମଇ 2025 ସୋମବାର। ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ବଛା ବଛା ମୁଖ୍ୟ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ରାଜ୍ୟରେ 9 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ରାଜ୍ୟରେ ସମସ୍ତଙ୍କର 30 ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଝଡ଼ ବର୍ଷା ସହ ବଜ୍ରପାତ ହେବ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟ ଧାରଣ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ସମୟରେ 50ରୁ 60 କିମି ବେଗରେ ପବନ ହେବାର ନେଇ ସମସ୍ତଙ୍କ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଏମ୍ଆଇଡି ସୂଚନା ଅନୁସାରେ ଆସନ୍ତା 22 ତାରିଖ ସୃଷ୍ଟି ହେବା ଲଘୁଚାପ ମେ 21 ତାରିଖ ପୂର୍ବରୁ କେନ୍ଦ୍ରୀୟ ଅବର ନାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାସ୍ତା କଡ଼ରେ ଝୁଲୁଛି ସିଆର୍ପିଏଫ୍ ଯବାନଙ୍କ ମୃତଦେହ। ହଁ ଦର୍ଶକ ବନ୍ଧୁ, ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଠାରୁ ଆରମ୍ଭ ଥାନା ଚଙ୍ଗିନିଆ ଗାଁ ନିକଟରେ ଅଭାବନୀୟ ଘଟଣା। ଶୁକ୍ରବାର ଠାରୁ ନିଖୋଜ ଥିବା ମୃତ ସିଆର୍ପିଏଫ୍ ଯବାନ ହେଲା ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦାବି ପୂରଣ ନହେଲେ 15 ଦିନରେ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ସ୍ଥିତ ସଚେତନ ନାଗରିକ ମଞ୍ଚ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଶନିବାର ଦିଆଯାଇଛି। ଏନ୍ସିଏର କାର୍ଯ୍ୟବାହିନୀ ଅଧିକାରୀଙ୍କ ଏବଂ ଏଆଇ ଆଇଏସ୍ଡି ସେକିଙ୍ଗାଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ହେଉଛି, ଯଦି 15 ଦିନ ଭିତରେ ପୂରଣ କରା ନଗଲା ତେବେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ତାଳଚେରରେ ଯୁବତୀଙ୍କର ଦୁର୍ବୃତ୍ତ ହତ୍ୟା ଘଟଣା, ମୃତ ଅଭିଯୁକ୍ତକୁ ଗିରଫ। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ତାଳଚେରରେ ଯୁବତୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ଗିରଫ କରାଯାଇଛି। ପ୍ରାୟ 20 ଦିନ ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଅଟୋ ଚାଳକ ବିଶେଷ ଜୁଆରିତ ଗିରଫ କରିଥିବା ପୋଲିସ। ଗିରଫ ପରେ ସିଲ୍ ରିଟ୍ରିଏଣ୍ଟକୁ କରି ଅଭିଯୁକ୍ତ କରାଯାଇଛି। ଅପରାଧ ଘଟିଥିବା ସମସ୍ତଙ୍କର ସ୍ଥାନରେ ସିନ୍ ରିକ୍ରିଏନ୍ସ କରାଯାଇଥିବା ଅଟକି ଏକ ମିକ୍ସାଲଗ୍ରତ ଅବସ୍ଥାରେ ଯୁବତୀଙ୍କ ଦୁଷ୍କର୍ମ ପରେ ଯୁବତୀଙ୍କ ଚୁନିରିରୁ ହେଇ ତଣ୍ଟି ଚିପି ହତ୍ୟା କରିଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲିଫ୍ଟରେ ଚାପି ହୋଇ ରୋଗୀ ମୃତ ଘଟଣା, ପରିବାରଙ୍କୁ ସହାୟତା ସହ ଜଣଙ୍କ ଶରୀର ଚାକିରି ପ୍ରଦାନ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଲିଫ୍ଟରେ ଚାପି ହୋଇ ରୋଗୀ ମୃତ ଘଟଣା। ହଁ ଦର୍ଶକ ବନ୍ଧୁ, ମୃତକଙ୍କର ସମ୍ପଦୀୟକ ଅର୍ଥକ ସହାୟତା ସହ ପରିବାରଙ୍କୁ ଜଣଙ୍କୁ ଚାକିରି ପ୍ରଦାନ କରାଯାଇଛି। ସିଏମ୍ ଏଡ୍ର ଏକ ଉପସ୍ଥିତିରେ ପ୍ରଦାନ କଲେ ସେଫାଣ୍ଡ ମୁଖ୍ୟ ଜଗନ୍ନାଥ ମହାନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସେନାରେ ଶକ୍ତି ବୃଦ୍ଧି କରିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଯୁଦ୍ଧାସ୍ତ୍ର କିଣିବାକୁ ମିଳିଲା 40,000 କୋଟି। ହଁ ଦର୍ଶକ ବନ୍ଧୁ, ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିବ 40,000 କୋଟିର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତାକୁ ମିଳିଲା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ସି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ତ୍ରିରଙ୍ଗା ଯାତ୍ରା, ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବା ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ସଫଳତା ପାଳନ ଅବସରରେ ଭୁବନେଶ୍ୱରରେ ଲିଙ୍ଗିପୁର ପଞ୍ଚାୟତ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତିରିଙ୍ଗପୁର ପଞ୍ଚାୟତ ନୂଆଗାଁ ଛକଠାରୁ ଝାଡ଼ୁମଲ୍ଲୀ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସହିତ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କୋଭିଡ ଆଗରେ 5 ବର୍ଷ ହେଲା ବନ୍ଦ, ଭକ୍ତଙ୍କ ପାଇଁ ଖୋଲୁନି ଶ୍ରୀ ଗୁଣ୍ଡିଚା ମନ୍ଦିର, ରୋହିଣୀ କୁଣ୍ଡରେ ବି ତାଳା। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଜନ୍ମଦେବୀ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରଭୁଙ୍କ ବାଲ୍ୟକାଳର ଲୀଳାଭୂମି। ଏହା ବେଲି ରଥଯାତ୍ରା ବେଳେ ନୁହେଁ, ବରଂ ପ୍ରତ୍ୟେକ ଦିନ ଏହାକୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ପ୍ରବଳ ଆଗ୍ରହ ଥାଏ। ରଥଯାତ୍ରା ବେଳେ ଠାକୁର ଯେଉଁଠି ବିଜେ କରନ୍ତି, ସେହି ଆପଣ ମଣ୍ଡପକୁ ଛୁଇଁ ମହାପ୍ରଭୁଙ୍କ ସ୍ଥାନିତ ଭାବେ କରୁଥିବା ଅନୁଭବ କରନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଥର ଆଇପିଏଲ୍ ପାଇଁ ଜିତିବ ଏହି ଟିମ୍, ହେଲା ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ସମାଜ ଡିଜିଟାଲ ଷ୍ଟେକ୍ ବିରାଟ କୋହଲିଙ୍କ ଦଳ ଆରସିବି ଏଥର ଆଇପିଏଲ୍ରେ ଟାର୍ଗେଟ ଜିତିବା ସମ୍ଭାବନା ଥିବା ରହିଛି। ଶେଷ ଥର ପାଇଁ 2016ରେ ଯେତେବେଳେ ସେ ଦଳର ଅଧିନାୟକ ଥିଲେ, ସେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ସନରାଇଜର୍ସକୁ ହାଇଦ୍ରାବାଦରେ ଠାରୁ ପରାସ୍ତ ହୋଇ ବେଙ୍ଗାଲୁରୁ ହଜାର ହଜାର ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲିଙ୍ଗପୁର ପଞ୍ଚାୟତରେ ତ୍ରିରଙ୍ଗା ଯାତ୍ରା। ତ୍ରିରଙ୍ଗା ଯାତ୍ରା ଧରି ପଞ୍ଚାୟତକୁ ବୁଲିଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରର ସଫଳତା ପାଳନ ଅବସରରେ ଭୁବନେଶ୍ୱର ଲିଙ୍ଗପୁର ପଞ୍ଚାୟତରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏହି ଦିନ ଆସିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ଏହାକୁ ପୂର୍ବରୁ ସମସ୍ତଙ୍କର କରନ୍ତୁ ଏହିସବୁ କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଦେଶର ଲୋକଙ୍କ ପାଇଁ ଏକ ଅନେକ ଯୋଜନା ଆଣିଛନ୍ତି। ଦେଶର ବିଭିନ୍ନ ଲୋକ ଭିନ୍ନ ଭିନ୍ନ ବିଭିନ୍ନ ସରକାରୀ ଯୋଜନା ଲାଭ ପାଉଛନ୍ତି। ଭାରତ ଆଧାରରୁ ଅଧିକ ଲୋକ କୃଷି ଏବଂ ଚାଷ ମଧ୍ୟରେ ଜୀବନ ଜୀବିକା ବିହନୀ କରୁଛନ୍ତି। ସେଥିରେ ସରକାରଙ୍କର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣୁଛନ୍ତି, ଯାହା ମଧ୍ୟରେ ଆଜି ଅନେକ ଚାଷୀ କରି ଅଧିକ ରୋଜଗାର କରିପାରୁଛନ୍ତି। ସରକାରଙ୍କ ପକ୍ଷରୁ ଏପରି ଚାଷୀଙ୍କ ପାଇଁ ଅର୍ଥକ ସହାୟତା ଦିଆଯାଉଛି। ଏହି ଚାଷୀଙ୍କ ପାଇଁ ସରକାର ପ୍ରଦାନ କରୁଛନ୍ତି କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସେହିପରି ସରକାରଙ୍କର ଯୋଜନା ଠାରୁ ଦେଶର କୋଟି କୋଟି ଚାଷୀଙ୍କ ଉପକୃତ ହୋଇଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 29ଟି 19ଟି କିସ୍ତି ପଠାଯାଇଛି। ସମସ୍ତଙ୍କର ଚାଷୀ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ଚାଷୀମାନେ ପରବର୍ତ୍ତୀ କିସ୍ତି କେବେ ଆସିବ ଜାଣନ୍ତୁ। କିସ୍ତି ପାଇବା ପୂର୍ବରୁ ଏହି କାମ ସମାପ୍ତ କରିବା ପଡ଼ିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ପରେ ବାଂଲାଦେଶକୁ ଝଟକା, ଆମଦାନୀ ଉପରେ ପ୍ରତିବନ୍ଧ ଲଗାଇଲେ ଭାରତ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ପରେ ବାଂଲାଦେଶକୁ ଭାରତ ଝଟକା, ଆମଦାନୀ ଉପରେ ପ୍ରତିବନ୍ଧ ଲଗାଇଲେ ଭାରତ। ବାଂଲାଦେଶରୁ ଭାରତକୁ ଆସୁଥିବା ରେଡିମେଡ୍ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ଏବଂ ଷ୍ଟାଇଲ୍ଡ ସାମଗ୍ରୀ ଆମଦାନୀ ଉପରେ ବନ୍ଧକ ନିୟନ୍ତ୍ରଣ ଲଗାଇବାକୁ ସମ୍ପର୍କ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ବୈଦେଶିକ ବାଣିଜ୍ୟ ବିଭାଗ ଜିଏଫ୍ଟି ଏବଂ ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯଦି ଆମେ ଯିବା, ଶ୍ରୀମନ୍ଦିର ସମ୍ପତ୍ତି ହସ୍ତାନ୍ତର ପ୍ରସଙ୍ଗ ମାର୍ଗଦର୍ଶିକା ଜାରି କରିବେ ସରକାର, ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସମ୍ପତ୍ତିକୁ ଭୂକ୍ଷେତ୍ରଣ ବେଳେ ଗତ ଏକ ବ୍ୟବସ୍ଥା କ୍ରମେ ନୁହେଁ, ଏହାକୁ ଆତ୍ମାଧିକ ଆପଣଙ୍କର ସଂସ୍କୃତିକ କ୍ଷତି ବୋଲି ହାଇକୋର୍ଟ କହିଛନ୍ତି। ଏଥିସହ ଶ୍ରୀ ଗୁଣ୍ଡିଚା ଜଗନ୍ନାଥ ମନ୍ଦିର ସମ୍ପତ୍ତି ଅଧିକାର ସମ୍ପୂର୍ଣ୍ଣ ରଖିବା ଉପରେ ହାଇକୋର୍ଟ ଗୁରୁତ୍ୱ ରଖିଛନ୍ତି। ଶ୍ରୀଜୀଉଙ୍କୁ ସୁରକ୍ଷିତ ରଖିବା ନିଶ୍ଚିତ କରିବା ପାଇଁ ତଥା ଏହି ସମ୍ପର୍କିତ ପ୍ରୟାସକୁ ବ୍ୟବସ୍ଥାକୃତ କରିବା ପାଇଁ ଦିଗରେ ଫଳପ୍ରଦ ଏବଂ ପ୍ରଭାବୀ ପଦକ୍ଷେପ ନେବାକୁ ରାଜ୍ୟ ସରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଫସିଲେ ୟୁଟ୍ୟୁବର ଲବ ହାଁସଦା। ହଁ ଦର୍ଶକ ବନ୍ଧୁ, ପ୍ରେମିକଙ୍କ ସହ ଆତ୍ମହତ୍ୟା ଅଭିଯୋଗ ନେଇ ଫସିଲେ ଲବ ହାଁସଦା। ଆତ୍ମହତ୍ୟା କରି ଲବଙ୍କ ଦାୟୀ କରିଛନ୍ତି ପ୍ରେମିକଙ୍କ ପରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ଲବ ହାଁସଦାଙ୍କର ଧରାପଛୁଆ ଦେଉନାହାନ୍ତି। ସଲୋମୀ ଏବଂ ଲବଙ୍କ ପ୍ରେମ ସମ୍ପର୍କରେ ବିଷୟରେ ଲବ ନିଜେ ଅନେକ କଥା ଥର ସ୍ୱୀକାର କରିଥିଲେ, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଆତ୍ମହତ୍ୟା ପୂର୍ବରୁ ଲବଙ୍କ କରୁଥିବା ବା ସଲୋମୀଙ୍କ ଶେଷ ଫୋନ୍ କଲ୍ ଘଟଣାସ୍ଥଳରେ ଦୂରରେ ରହିଛି ଏବଂ ସୋସିଆଲ ମିଡ଼ିଆରେ କିଛି କିଛି ପୋଷ୍ଟ କରିଥିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘର ନେଇଥିବାର ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବୌଦ୍ଧ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ହଁ ଦର୍ଶକ ବନ୍ଧୁ, ବୌଦ୍ଧ ଗସ୍ତକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟରରେ ଆସି ବୌଦ୍ଧ ସହର ସ୍ଥିତ କଚେରୀ ପଡ଼ିଆରେ ଅବତରିତ କରିଥିଲେ। ଏଠାରେ ତାଙ୍କ ସରକାରୀ ଦଳ ମୁଖ୍ୟ ସଚେତନ ସରୋଜ କୁମାର ପ୍ରଧାନ, କଣ୍ଟାମାଲ ବିଧାୟକ କହ୍ନେଇ ଜନଶରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଜିଲ୍ଲା ଅଧିକାରୀ ଅଧୀକ୍ଷକ ରାହୁଲ ଗୋଏଲଙ୍କ ପ୍ରମୁଖ ସ୍ୱାଗତ କରିଥିଲେ।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆପଣ ଜାଣିଛନ୍ତି କି ଭୁଲ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ କେମିତି ଟଙ୍କା ଫେରି ପାଇବେ? ହଁ ଦର୍ଶକ ବନ୍ଧୁ, ୟୁପିଆଇ ଦ୍ୱାରା ଲୋକେ ଖୁବ୍ କମ୍ ସମୟରେ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ହେଲେ ଅନଲାଇନରେ ଏବେ ଟଙ୍କା କାରବାର ସୁବିଧା ଅତି କି ଭଲ କେମିତି ବିପଦ, କାରଣ ଅନେକ ସମୟରେ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଥିଲେ, ଫଳରେ ଟଙ୍କା ପଠାଇବାର ବ୍ୟକ୍ତିଙ୍କ ସମସ୍ୟା ବଢ଼ିଯାଏ। ଏଥିରେ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ।